ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ତ ପ୍ରଭାବ କମ୍ ଅଛି, କିନ୍ତୁ ଆନ୍ଧ୍ର ତାମିଲନାଡ଼ୁରେ ଭୀଷଣ ବର୍ଷା ଢାଳୁଛି। ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ଯାହା କିଛି ଆସୁଛି କି ଆଗକୁ 16 ତାରିଖ ସୁଦ୍ଧା ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ଅଧିକାଂଶ ମାତ୍ରାରେ ଦେଖିବା ପାଇଁ ମିଳିବ। ଆମ ଓଡ଼ିଶାରେ 15 ତାରିଖ, 16 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ଲଘୁଚାପଟି ପ୍ରଥମେ ଏକ ସୁଦୃଶ ଲଘୁଚାପ, ପରେ ପରେ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପକୁ ମଧ୍ୟ ଯାଇପାରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇପାରେ। ଆଗକୁ ଏମିତି 3ରୁ 4 ଦିନ ଭଳିଆ ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ତଟବର୍ତ୍ତୀ ଏରିଆମାନଙ୍କରେ ପବନର ବେଗ ବୃଦ୍ଧି ପାଇବ, ଆସୁଥିବା ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, କେବେଠୁ ବର୍ଷା ଆରମ୍ଭ ହେବ, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ପ୍ରଥମେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା, ପରେ ପରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି, ଯାହାକି ବର୍ତ୍ତମାନ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା ଢାଳୁଛି। ଆଉ କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆମ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ଟିକେ କମ୍ ରହିଛି, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ଘନ କୁହୁଡ଼ି ପଡ଼ିବା ମଧ୍ୟ ଆରମ୍ଭ ହେଲାଣି। ଆଉ ସ୍ପେଶିଆଲି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି, ଯେଉଁଠିକି ଭିଜିବିଲିଟି ଲୋ ରହିପାରେ, ତାମାନେ ଦୂରଦୃଶ୍ୟମାନ ହେବ ନାହିଁ। ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଏଇ ଯେଉଁ ଘନ କୁହୁଡ଼ି ପଡ଼ୁଛି, ଏ କୁହୁଡ଼ିରେ ଦେହ ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ପେଶିଆଲି ସକାଳ ବେଳା ଭୋର ସମୟରେ ହେଉ କିମ୍ବା ରାତି ସମୟରେ ହେଉ, ଅଧିକ ଘନ କୁହୁଡ଼ି ପଡ଼ୁଥିବା ଯୋଗୁଁ ଭିଜିବିଲିଟି ଲୋ ରହିବ, ଯେଉଁଥିପାଇଁ କି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କ ସଚେତନ ରୁହନ୍ତୁ। ଦିନ ବେଳେ ବି କୁହୁଡ଼ି ପଡ଼ୁଥିଲେ ଗାଡ଼ିର ଲାଇଟ୍ ଅନ୍ କରନ୍ତୁ, ତା ସହିତ ରାତି ବେଳା ବାରମ୍ବାର ହର୍ନ ମଧ୍ୟ ବଜାନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। କାରଣ ଏହି ସମୟରେ ହିଁ ଅଧିକ ଦୁର୍ଘଟଣା ଘଟିଥାଏ, ସନ୍ଧ୍ୟା ସମୟରେ ହେଉ, ରାତି ସମୟରେ ହେଉ କିମ୍ବା ଭୋର ବେଳା ହେଉ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବ, ପରେ ପରେ ଶୀତର ପ୍ରକୋପ ବୃଦ୍ଧି ହୋଇପାରେ। ପାରଦ ଧୀରେ ଧୀରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ବର୍ତ୍ତମାନ ବି କିଛି କିଛି ପାହାଡ଼ିଆ ଅଞ୍ଚଳମାନଙ୍କରେ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇଲାଣି, ତାମାନେ ଥଣ୍ଡାର ପରିମାଣ ବୃଦ୍ଧି ପାଇଲାଣି। ଆଗକୁ ଥଣ୍ଡାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ, କିନ୍ତୁ ମଝିରେ ଏକ ବଡ଼ ସ୍ପେଲ୍ ବର୍ଷା ରହୁଛି, ଯାହାକି ପାଖାପାଖି 17, 18, 19ରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। କାରଣ ଏ ଯେଉଁ ଲଘୁଚାପଟି ଘନୀଭୂତ ହୋଇକି ଯଦି ଅବପାତ ରୂପ ନିଏ, ତାହେଲେ ପ୍ରବଳ ବର୍ଷା ହେବ, ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିପାରେ। କିଛି କିଛି ପାଣିପାଗ ବିଜ୍ଞାନୀମାନେ ତ ଏମିତି ଆକଳନ କରୁଛନ୍ତି କି ପୁଣି ଏକ ସାମୁଦ୍ରିକ ଝଡ଼ ବା ପୁଣି ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ବର୍ତ୍ତମାନ ଯାହା କିଛି ସେମାନେ ପ୍ରେଡିକ୍ସନ୍ କରୁଛନ୍ତି, କିନ୍ତୁ ଆଇଏମ୍ଡି ତରଫରୁ କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୌଣସି ବି ସେମିତି ଅପଡେଟ୍ ନାହିଁ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏ ଯେଉଁ 16 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ଏକ ମେଜର ସିଷ୍ଟମରେ ଫର୍ମେସନ୍ ହୋଇପାରେ ବା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ କି ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଡିକ୍ଲାରେସନ୍ ନାହିଁ କିମ୍ବା କୌଣସି ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିନାହାନ୍ତି। କାଁ ଭାଁ ଗୋଟେ ଦୁଇଟି ମଡେଲ ମାନେ ଆକଳନ କରିଛନ୍ତି। କିନ୍ତୁ ଏବେଠାରୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ବର୍ଷା କେବେଠାରୁ ହେବ ମଧ୍ୟ ତାର ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଅଫିସିଆଲ କିଛି ମିଳିନାହିଁ। ଯାହା କିଛି ଆକଳନ କରାଯାଉଛି କି ଆଗକୁ ବର୍ଷା ହେଇପାରେ ଲଘୁଚାପ ଅବପାତ ପ୍ରଭାବରେ। ଆଉ ସବୁଠୁ ବଡ଼ କଥା କି ଆଗାମୀ କିଛି ଘଣ୍ଟା ମଧ୍ୟରେ ତାର ଧୀରେ ଧୀରେ କ୍ଲିୟର ଭିଜୁଆଲ ଆସିଯିବ, ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା କେତେ ଘନୀଭୂତ ହେବ, ଅବପାତ ଗଭୀର ଅବପାତ ରୂପ ନେଉଛି କି କ'ଣ, ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାକୁ ନେଇକି କ'ଣ ମଧ୍ୟ ଅପଡେଟ୍ ଆସୁଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ତାର ମଧ୍ୟ ଅପଡେଟ୍ ଆସିନାହିଁ, ସେଥିପାଇଁ ମୁଁ ଜିଲ୍ଲାଗୁଡ଼ିକ ନାଁ ମଧ୍ୟ କହୁନାହିଁ। ଆଗକୁ କ୍ଲାରିଟି ଆସିଲେ ଜିଲ୍ଲାଗୁଡ଼ିକ ନାଁ ମଧ୍ୟ ମୁଁ ଜଣାଇଦେବି, ଆପଣମାନେ ନିହାତି ଆଲର୍ଟ ରହିପାରିବେ। ଆପଣମାନଙ୍କ ଏରିଆ ମାନଙ୍କରେ ଥଣ୍ଡା ପଡ଼ିଲାଣି କି ନାହିଁ କିମ୍ବା ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ଆଲର୍ଟ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।